ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଜୁନ୍ 25 ତାରିଖରୁ ଆରମ୍ଭ ହୋଇ 28 ତାରିଖ ଯାଏ ଚାଲିବ ଫିଲ୍ମ ଫେଷ୍ଟିଭାଲ। ଚାରିଦିନିଆ ଫିଲ୍ମ ଫେଷ୍ଟିଭାଲରେ ଦେଶର ବିଭିନ୍ନ ଭାଷାଭାଷୀର ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ବିଭିନ୍ନ ଆଞ୍ଚଳିକ ଭାଷାର ଚଳଚ୍ଚିତ୍ର ସ୍କ୍ରିନିଂ ହେବା ସହିତ ମାଷ୍ଟର କ୍ଲାସ୍ ମଧ୍ୟ ଅନୁଷ୍ଠିତ ହେବ। ଏଥିସହିତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। ଫିଲ୍ମ ଫେଷ୍ଟିଭାଲ ପ୍ରସ୍ତୁତିକୁ ନେଇ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ଡାଇରେକ୍ଟର ସଞ୍ଜୟ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। 25ରୁ 28 ଯାଏ ଏହି ଚାରିଦିନିଆ ଫିଲ୍ମ ଫେଷ୍ଟିଭାଲରେ ଦେଶର ବିଭିନ୍ନ ଭାଷାଭାଷୀର ନିର୍ଦ୍ଦେଶକ, କଳାକାରମାନେ ଯୋଗ ଦେଉଛନ୍ତି ଏ ଫିଲ୍ମ ଫେଷ୍ଟିଭାଲରେ। ଦେଖିବା ଯଦି ଏ ଫିଲ୍ମ ଫେଷ୍ଟିଭାଲଟି ଏଥର ତୃତୀୟ ଥର ପାଇଁ ଆୟୋଜନ କରାଯାଉଛି। ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯିଏ ଅଛନ୍ତି ଫିଲ୍ମ ଫେଷ୍ଟିଭାଲର ନିର୍ଦ୍ଦେଶକ ସଞ୍ଜୟ ପଟ୍ଟନାୟକ ସାର୍, ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ତୃତୀୟ ବର୍ଷ ଥର ଫିଲ୍ମ ଫେଷ୍ଟିଭାଲ ଆରମ୍ଭ ହେବାକୁ ଯାଉଛି, ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। କେଉଁମାନେ ସବୁ ଆସୁଛନ୍ତି, ଯୋଗ ଦେଉଛନ୍ତି? କାରଣ ବହୁତ ବିଶେଷ ବ୍ୟକ୍ତି ବିଶେଷମାନେ ଆସୁଛନ୍ତି ବୋଲିକି ଯାହା ଖବର ମିଳୁଛି, କ'ଣ କହିବେ?
ପ୍ରାୟ 10 11ଟି ଲାଙ୍ଗୁଏଜର ଚଳଚ୍ଚିତ୍ର ଆମେ ଏ ବର୍ଷ ଦେଖିବାକୁ ଯାଉଛୁ। କିଛି ପରିମାଣରେ ବଢ଼ିଛି ଇନ୍ ଟର୍ମସ୍ ଅଫ୍ ଫିଲ୍ମସ୍ ଯେଉଁଗୁଡ଼ା ଆମେ ଦେଖାଉଛୁ ଏବଂ ଫିଲ୍ମ ସହିତ ଆମର ଅଛି ଚାରିଟି ମାଷ୍ଟର କ୍ଲାସ୍ ହେଉଛି, ଯେଉଁ ଚାରିଟି ମାଷ୍ଟର କ୍ଲାସ୍ରେ ହିନ୍ଦୀ ସିନେମା ଜଗତର ଯେଉଁମାନେ ବଡ଼ ବଡ଼ ହସ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଦିଗରେ ନାଁ କରିଛନ୍ତି। ଅନିଲ ମେହଟା ଯିଏ ସିନେମାଟୋଗ୍ରାଫି ର ମାଷ୍ଟର କ୍ଲାସ୍ ନେବେ, ସେଟା 25 ତାରିଖ ଦିନ ଅଛି। 26 ତାରିଖ ଦିନ ନୀରଜ କବି, ଡିଷ୍ଟିଂଗୁଇସ୍ଡ ଆକ୍ଟର, ସିଏ ମାଷ୍ଟର କ୍ଲାସ୍ କରିବେ। 27ରେ ସାଇମନ୍ କ୍ୱାଦ୍ରାସ ଅଛନ୍ତି। ସାଇମନ୍ ଜଣେ ସ୍କ୍ରିନ୍ ପ୍ଲେ ରାଇଟର ଏବଂ very eminent screen play writer. ଏବଂ 28 ତାରିଖ ଦିନ ଆମେ ଗୋଟେ ଜିନିଷ କରୁଛୁ, ଯେଉଁଥିରେ କି କଷ୍ଟ୍ୟୁମ୍ ଆଉ ପ୍ରଡକ୍ସନ୍ ଡିଜାଇନ୍ ଉପରେ, ଯେଉଁଟାକି ଚଳଚ୍ଚିତ୍ରର ଗୋଟେ ବହୁତ ବଡ଼ ଅଙ୍ଗ, ବିଭିନ୍ନ ପ୍ରକାର ଇଣ୍ଟରାକ୍ସନ୍ସ ରହୁଛି। ଲାଇକ୍ AI ଆଉ ସିନେମା ଉପରେ ଗୋଟେ ଇଣ୍ଟରାକ୍ସନ୍ ଅଛି। ତିଗ୍ମାଂଶୁ ଧୁଲିଆ ଯିଏ ଆସୁଛନ୍ତି, ପାନ ସିଂ ତୋମାରର ଡିରେକ୍ଟର ଯିଏ, ସିଏ ଆସୁଛନ୍ତି ଗେଷ୍ଟ ହେଇକରି। ସିଏ ଗୋଟେ AI ଆଉ ସିନେମା ଉପରେ। ଅନିଲ ମେହଟା ସିଏ ଆଉ ଅମିତ ରାୟ। ଅମିତ ରାୟ ହେଉଛନ୍ତି OMG 2ର ନିର୍ଦ୍ଦେଶକ ଏବଂ ତାଙ୍କର ପରବର୍ତ୍ତୀ ସିନେମା ବି ଏବେ ଆସୁଛି। ସେ ଆସୁଛନ୍ତି 2 ଦିନ ପାଇଁ। ଟେକ୍ସଟାଇଲ୍ କିଭଳି ଭାବରେ ଚଳଚ୍ଚିତ୍ରର ବିଭିନ୍ନ ଦିଗରେ ସାହାଯ୍ୟ କରୁଛି ଏବଂ ଉଭୟ ପରସ୍ପରକୁ କିଭଳି ଭାବରେ ସାହାଯ୍ୟ କରିପାରିବେ, ସେ ଦିଗରେ ଗୋଟିଏ ଆଲୋଚନା ହେବାକୁ ଯାଉଛି।
ନିହାତି ଭାବରେ ଆମେ ଆଶା କରିବା ଏ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲଟି ଚାରିଦିନିଆ ଯେଉଁ ରହିଛି, ଏଇଟା ସକ୍ସେସ୍ ହଉ ଗତ ଦୁଇଟି ଫିଲ୍ମ ଫେଷ୍ଟିଭାଲ ଭଳି। ନିହାତି ଭାବରେ ସମସ୍ତେ ଆସିବା ଉଚିତ, କାରଣ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଫ୍ ପ୍ଲାଟଫର୍ମ ଯୁବପିଢ଼ିଙ୍କ ପାଇଁ। ଏତେ ଏତେ ବଡ଼ ନିର୍ଦ୍ଦେଶକମାନେ ଆସୁଛନ୍ତି ସମୟ ବାହାର କରିକି, ତାଙ୍କର ଫିଲ୍ମ ଏଠାରେ ସ୍କ୍ରିନିଂ ହେବ, ସେମାନେ ମଧ୍ୟ ଇଣ୍ଟରାକ୍ସନ୍ କରିବେ, ମାଷ୍ଟର କ୍ଲାସ୍ ରହିଛି। ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯୁବପିଢ଼ିମାନଙ୍କ ପାଇଁ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।